ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଲୋଇ ପଞ୍ଚାୟତ। ବସଲୋଇ ପଞ୍ଚାୟତର ବାଉରୀ ବନ୍ଧୁ ରାଉତ ଜଣେ ସଫଳ ଚାଷୀ। ଆମେ ଆଜି ତାଙ୍କ ପାଖକୁ ଆସିଛୁ। ସେ 40 ଏକର ଜାଗାକୁ ନେଇକି କେମିତି ଗୋଟିଏ ଫାର୍ମ ହାଉସ୍ ତିଆରି କରିଛନ୍ତି। ସେଇ ଫାର୍ମ ହାଉସ୍ରେ ବିଭିନ୍ନ ପ୍ରକାର ଜାତିର ଗଛ ଲଗାଇଛନ୍ତି। ସେ ଏବେ 3 ଏକର ଜାଗାରେ ତରଭୁଜ ଚାଷ କରିଛନ୍ତି। ସେ କେମିତି ଜଣେ ସଫଳ ଚାଷୀ ହେଇପାରିଲେ, ଆମେ ତାଙ୍କ ଏବେ ପଚାରି ବୁଝିବୁ ସେ ବାଉରୀ ବନ୍ଧୁ ରାଉତଙ୍କୁ। ଆଜ୍ଞା, ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, 40 ଏକର ଜାଗାରେ ଆପଣ ଗୋଟେ ଫାର୍ମ ହାଉସ୍ କରିକି ଆପଣ ଜଣେ ସଫଳ ଚାଷୀ ଭାବେ ବହୁତ ଜାଗାରୁ ପ୍ରସ୍ତୁତ ହୋଇଛନ୍ତି, ବ୍ଲକରୁ ଜିଲ୍ଲାସ୍ତରୀୟ। ଆପଣ କିଭଳି ଚାଷ କରନ୍ତି? ଆପଣଙ୍କ ପାଖରେ କେତେ ଲୋକ ଅଛନ୍ତି? ଆପଣ ପରିବାରକୁ କେତେ ସମୟ ଦିଅନ୍ତି? ଏହା ଭିତରେ ଆପଣଙ୍କର କେମିତି ଅଭିଜ୍ଞତା ଆସିଲା?
ଅଭିଜ୍ଞତା ଆସିଲା କ'ଣ, ଆପଣମାନେ ସମସ୍ତେ ଜାଣିଥିବେ, ଏ ଜଙ୍ଗଲ ପରିବେଶ ମହାସଂଘ ଅଛି ଓଡ଼ିଶାରେ। 2004 ମସିହାରୁ ଅଦ୍ୟାବଧି ମୁଁ ମଞ୍ଚର ସଭାପତି ଦାୟିତ୍ୱରେ ରହିଛି। ଆମର ସେ ମଞ୍ଚଟା 5 ବର୍ଷରେ ଥରେ ଇଲେକ୍ସନ୍ ହୁଏ। ଯେତେ ଥର ଇଲେକ୍ସନ୍ ହେଇଛି, ସବୁଥର ମୁଁ ନିଶ୍ଚିନ୍ତ ଭାବରେ ଜିତି ଆସିଛି। ଲୋକ ମୋତେ ମଧ୍ୟ ଗ୍ରହଣ କରିଛନ୍ତି। ସେ ତାହାରି ମାଧ୍ୟମରେ ଯେତେବେଳେ ମୁଁ ଆମ ରାଜ୍ୟ ବାହାର ରାଜ୍ୟକୁ ଯାଏ ବୁଲି ଜଙ୍ଗଲ ପରିବେଶ ଉପରେ ରିସର୍ଚ୍ଚ କରିବା ପାଇଁ, ସେତେବେଳେ ମୁଁ ବହୁତ ଜାଗାରେ ଫାର୍ମ ସବୁ ଦେଖିଛି। ସେତେବେଳେ ମୋ ମନ ଭିତରକୁ ଛୁଏଁ ଯେ ମୁଁ ଏମିତି ଗୋଟେ ଫାର୍ମ ହେଲେ କରନ୍ତି, ଲାଷ୍ଟ ବେଳକୁ ବୁଢ଼ା ବୟସରେ ବସନ୍ତି। ଆଜି ତାହା ହିଁ ସେଇଟା ହେଇଛି ମୋ ପକ୍ଷରେ। ଦେଖିଲା ପରେ ମୋ ଏରିଆରେ ମୋର ଜାଗା ଥିଲା, ଏଥିରୁ କିଛି ଜାଗା ବି କିଣିଛି ମୁଁ। ଏହାରି ଜାଗା ଉପରେ ମୁଁ ଗୋଟିଏ ଫାର୍ମ ହାଉସ୍ ତିଆରି କରିବାକୁ ଗଲି। ଏବେ ମୁଁ ମଧ୍ୟ ଏଥିରେ ବସିକି ଗୋଟେ ଆତ୍ମସନ୍ତୋଷ ପାଉଛି।
ଆଜ୍ଞା, ଆପଣ ଯେତେବେଳେ ଏଇଠି ଚାଷ କରନ୍ତି, ଆପଣ ବହୁତ ଖୁସି ନିଅନ୍ତି। ଢେଙ୍କାନାଳ ଆଉ ଆମର ରହିଲା ଏଠି ଅନୁଗୁଳ ଜିଲ୍ଲା, ଏ ହେଉଛି ଶିଳ୍ପ ସମୃଦ୍ଧି ଜିଲ୍ଲା। ଏଠି ବହୁତ କଳକାରଖାନା ଗଢ଼ି ଉଠିଛି। ଆପଣଙ୍କର ପୁଅ ପାଠ ବି ପଢ଼ିଛନ୍ତି। ଏଇସବୁ ଭିତରେ, ଏଇସବୁ ଜିନିଷ ଦେଖିବା ଭିତରେ ଆପଣ କେତେ ଖୁସି ଅଛନ୍ତି ଚାଷ କରିକି?
ମୁଁ ଚାଷ କରିକି ବହୁତ ଖୁସି। ତାପରେ ଯେତେବେଳେ ବିଭିନ୍ନ ଦଳର ରାଜନେତାମାନେ କାଦୁଅ ଛିଟାଛିଟି ହୁଅନ୍ତି ଯେ ଆମ ଓଡ଼ିଶା ରାଜ୍ୟର ପିଲାମାନେ ଆଜି ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି, ମୁଁ ସେତେବେଳେ ବହୁତ ଅନୁତାପ କରେ। ମୋ ପୁଅ ଜଣେ ଉଚ୍ଚ ଶିକ୍ଷିତ, କିନ୍ତୁ ସିଏ ତାକୁ ବାହାରକୁ ଯିବା ପାଇଁ ବି ମନା କଲା। ଆଜି ଏଇଠି ସିଏ ଆତ୍ମନିର୍ଭରଶୀଳ। ବର୍ଷକୁ ପ୍ରାୟ ମିନିମମ୍ 8 ଲକ୍ଷ ଟଙ୍କା ସିଏ ରୋଜଗାର କରୁଛି। ଏଠି ମୋର 6ଟି ବନ୍ଧରେ ମାଛ ଚାଷ ହେଉଛି, ଗାଈ ଫାର୍ମ ଅଛି, ଛେଳି ଫାର୍ମ ଅଛି, ଦେଶୀ କୁକୁଡ଼ା ଫାର୍ମ ଅଛି, ବ୍ରଏଲର ଫାର୍ମ ଅଛି, 400 ଆମ୍ବ ଗଛ, 700 କାଜୁ ଗଛ, 300 ନଡ଼ିଆ ଗଛ, ଲେମ୍ବୁ, କାନ୍ଧିଆ, ପିଜୁଳି, କମଳା, ଲବଙ୍ଗ, ଅଳେଇଚ, ଗୁଜୁରାତି, ଡାଲଚିନି, ରୁଦ୍ରାକ୍ଷ, ନଡ଼ିଆ ଇତ୍ୟାଦି। ବାଦାମ ଚାଷ ହେଉଛି, ତରଭୁଜ ଚାଷ ହେଉଛି, କାକୁଡ଼ି ହେଉଛି, ବୋଇତି କଖାରୁ ହେଉଛି, ଧାନ ଚାଷ ହେଉଛି, ସବୁ ପ୍ରକାର ଚାଷ ଏଠି କରାହେଉଛି। ଯେତେବେଳେ ହେଲେ ପୁଣି ଉନ୍ନତ ଧାରଣର ଚାଷଟା ମୋର ହୁଏ। ଲୋକ ଦେଖିବାକୁ ଆସନ୍ତି, ଏ କି ସୁନ୍ଦର ଧାନ ହେଇଛି। ଏଇସବୁ ଜିନିଷ ଯେଉଁଟା ମୁଁ କରେ, ଲୋକମାନେ ଦେଖିବାକୁ ଆସନ୍ତି, ଅନୁକରଣ କରନ୍ତି, ଅନୁଭବ କରନ୍ତି। ସେମାନେ ମଧ୍ୟ ଏଠୁ ମୋ ସାଙ୍ଗେ ପରାମର୍ଶ ବି କରନ୍ତି ଯେ ନାଇଁ ଆଜ୍ଞା, କେମିତି ଏଇଟା କଲେ, କେମିତି କାଦୁଅ କଲେ, କେତେ ସାର ଦେଲେ, କ'ଣ କଲେ, ଏମିତି ହୁଏ। ଲୋକଙ୍କ ସହିତ ମୋର ଭାବ ସମ୍ପର୍କ ବହୁତ ସୁନ୍ଦର ଭାବରେ ଏଇ ଅଞ୍ଚଳ ଭିତରେ ଅଛି। ଲୋକମାନେ ମୋତେ ଭଲ ଭାବରେ ବି ଗ୍ରହଣ କରନ୍ତି ଜଣେ ଚାଷୀ ଆଉ ଜଣେ ପରିବେଶ ଭାବରେ।
ଆପଣ ଜଣେ ସଫଳ ଚାଷୀ। ଏଇ ଅଞ୍ଚଳର ଯେଉଁମାନେ ଚାଷୀ ଅଛନ୍ତି, ଛୋଟ ଛୋଟ ଚାଷୀ ଅଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା କ'ଣ, ଏଠି ତ ମୋର ଗୋଟେ ଟ୍ରେନିଂ ହଲ୍ଟେ କରିଛି ମୁଁ। ପ୍ରାୟ ଚାଷୀ କେତେବେଳେ 5 ଜଣ 10 ଜଣ ଯେତେବେଳେ ଆସିଲେ, ଏଠି ମଧ୍ୟ ସେମାନେ ବସା ଉଠା କରନ୍ତି। ବିଭିନ୍ନ ବହିପତ୍ର ଚାଷ ସମ୍ବନ୍ଧୀୟ ପ୍ରତ୍ୟେକ ଚାଷର ବହିପତ୍ର ମୋ ଅଛି ପ୍ରବଳ। ସେମାନେ ବି ତାକୁ ଦେଖନ୍ତି, ଚାହାନ୍ତି। ମୁଁ ମଧ୍ୟ ଯେଉଁ ମେଡ଼ିସିନ ଫେଡ଼ିସିନ ଆଣିଥିଲେ, ହଠାତ୍ କାହାର ଗୋଟେ ରୋଗ ହେଲା, ବାଇଗଣରେ ହେଲା କି ସୋରିଷରେ ହେଲା, କେଉଁଥିରେ ହେଲା, ସେମାନେ କହନ୍ତି, ଆଜ୍ଞା, ଏମିତି ଏମିତି ହେଇଗଲା। ମୋର ଥିଲେ ବି ମୁଁ ସାହାଯ୍ୟ କରି ତାଙ୍କୁ ଦିଏ, ନିଅରେ ବାବୁ, ଏଇଟା କରିକି ମାରିକିରି ତୁମେ ଏଥିରୁ କେମିତି ସଫଳ ଚାଷୀର ପରିଚୟ ନିଅ। ଏଇ ସାହାଯ୍ୟ ମନୋବୃତ୍ତି ବି ଥାଏ। ଲୋକମାନଙ୍କ ସାଙ୍ଗରେ ମୁଁ ଭଲରେ ଅଛି, ଭଲ ସମ୍ପର୍କ ଏମିତି ଚାଲିଛି।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।